ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକରି। ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି, ଏ ଦେଖ, 10ଟା ବାଜିବାକୁ 15 ମିନିଟ୍ ବାକି। ମୁଁ ବର୍ତ୍ତମାନ ପାଇଁ ନିଦରୁ ଉଠିକିରି ଘର ଦ୍ୱାର ସବୁ ଓଳାଓଳି କରିସାରିଛି, ଘର ଦ୍ୱାର ସବୁ ଝଡ଼ାଝଡ଼ି ବି କରିସାରିଛି। ବର୍ତ୍ତମାନ ପାଇଁ ଯାଉଛି ଚାହା ବସେଇଛି, ଚାହା ଟିକେ କରିକି ଖାଇବି। ଆଉ ସିଆଡ଼େ ଭାତ ବସେଇଛି, ଦେଖିବା ଭାତ ସାଙ୍ଗକୁ ଆଉ କ'ଣ ଖାଇ ହେବ। ତ ଚାଲ ଯିବା, ଚାଲ ଯିବା। ମୋର ସବୁ କାମ ସରିଲାଣି, ଖାଇସାରିଲାଣି, ଖାଲି ପିନ୍ଧା ପିନ୍ଧି ଟିକେ କରିବି ଆଉ ଟିକେ ମୁହଁରେ ଲଗେଇବି, ବାସ୍ ବାହାରି ପଡ଼ିବି। ଜାଣିନି ମୋ ପାଇଁ କ'ଣ ଅପେକ୍ଷା କରିକି ଅଛି। ଆଜି ହିସାବ କରିକିରି ଦେଖୁଥିଲି, ମାତ୍ର 12 ଦିନ 13 ଦିନ ଡ୍ୟୁଟି କରିଛି। ଏ ମାସରେ 13 ଦିନର ଦରମା ପାଇବି। କେମିତି ଚଳିବି, କ'ଣ କରିବି? ହଁ ହଉ, ସବୁ ଭଗବାନଙ୍କର ପରୀକ୍ଷା, ହାରିଗଲେ ହେବ। ଚାଲ ରେଡ଼ି ହେଇଯିବା। ତ ଚାଲ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି, ସବୁ କାମ ସରିଲାଣି, ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। 12ଟା ବାଜେ, ଟିକେ ବସିବା, ତାପରେ ଫେର ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ, ମୁଁ ଆସିଗଲି ସ୍ୱର୍ଗଦ୍ୱାର ମାର୍କେଟର ଠିକ୍ ଛକ ମୁଣ୍ଡଟା, ଗୋଲେଇ ଛକଟା, ଯେଉଁଠିକି ଗାଙ୍ଗୁରାମ ସୁଇଟ୍ସ ଦେଖ, ଖଜା ଦୋକାନ। ବର୍ତ୍ତମାନ ଏଇପଟେ ଥିଲା ପୁରୀ ସୁଇଟ୍ସ, ତାପରେ ଏଠି ହେଉଛି ଏଇ ଯେ କଳିଙ୍ଗ ଲୁଗାପଟା ଦୋକାନ, ଏଠି ହେଉଛି ପେଟେ ଆଗୁନ ଯେଉଁ ରେଷ୍ଟୁରାଣ୍ଟଟା। ଏଇ ଛକ ମୁଣ୍ଡଟା ଯେଉଁଠିକି ଅଟୋ ଥୁଆ ହେଉଥିଲା ଏବଂ ଏଠି ବୁଡ଼ାଏ ଖଜା ଦୋକାନ ଥିଲା। ଆଉ ଏଇ ଗାଙ୍ଗୁରାମ ସୁଇଟ୍ସ ଏଇଠି ଖଜା ଦୋକାନ, ତା ସାମ୍ନାରେ ଯେତେ ଦୋକାନ ବଜାର ସବୁ ଭଙ୍ଗା ହେଉଛି। ଏରା ଭଙ୍ଗା ହେଇଗଲା ପରେ ଏଠି ସାହୁ ବାବୁଙ୍କ, ଭିକାରୀ ସାହୁ ବାବୁ, ତାଙ୍କର ଟିଫିନ୍ ଦୋକାନ ବି ଥିଲା, ସିଏ ବି ଉଠି ଯାଉଛି। ଆଉ ଟୋଟାଲ ଏ ଗଳିରେ ଯେତେ ଦୋକାନ ଅଛି ସବୁ ଉଠିଯିବ। ଉଠିକିରି ଏଇଠି ଗୋଟେ ରାସ୍ତା ଖୋଲା ହେବ। ତ ସେଥିପାଇଁ ବର୍ତ୍ତମାନ ଏରିକା ସବୁ କ୍ଲିଅର୍ କରାହେଉଛି। ସବୁ ଦୋକାନ ବଜାର ଭଙ୍ଗା ହେଇଯାଉଛି, ମାନେ ଏଇତକ ଆପାତତଃ ଭଙ୍ଗା ହେଉଛି। ଜାଣିନି ଆ ପରେ ପରେ କ'ଣ ହେବ। ପୋଲିସ ବି ଆସିଛନ୍ତି, ପୋଲିସ ବି ଅଛନ୍ତି ଆମର ଏଠାରେ, ସାଧାରଣ ଦର୍ଶକମାନେ ବି ସବୁ ଦେଖୁଛନ୍ତି ଗହଳି କରିକିରି। ଆଉ ଜାଣିନି କ'ଣ ହେବ। ତ ଯାହା ହଉ, ସେଠି ଗୋଟେ ମହାବୀରଙ୍କର ମନ୍ଦିର ବି ଅଛି ତା ପଛପଟେ। କ'ଣ ହେବ କେଜାଣି, ସେ ମନ୍ଦିରଟା ରହିବ କି ଭଙ୍ଗା ହେବ। ଠିକ୍ ହ୍ୟାଣ୍ଡଲୁମ୍ ଗାର୍ଡ଼େନ୍, ହ୍ୟାଣ୍ଡଲୁମ୍ ଗାର୍ଡ଼େନ୍ ସାମ୍ନାରେ ହିଁ ଏଇଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନ ଆସିଗଲି। ଆଉ ଯେମିତିକି ଦେଖିଲେ ଭଙ୍ଗା ଭଙ୍ଗି ହେଉଛି ସ୍ୱର୍ଗଦ୍ୱାର ମାର୍କେଟ। କାହିଁ ହେଉଛି ସେ କଥା ତ ଜାଣିନି, କିନ୍ତୁ ଭଙ୍ଗା ଭଙ୍ଗି ହେଉଛି। ସକାଳେ ଷ୍ଟାଫ୍ କେହି ଆସିନାହାନ୍ତି, ସନ୍ଧ୍ୟାବେଳକୁ ସବୁ ଆସିବେ। ଖରାବେଳ ସାରା ଲୋକ ଏମିତି ଆଉଛନ୍ତି, ନେଉନାହାନ୍ତି, ଯାଉଛନ୍ତି। ଖରା ହେଉଛି, ସବୁ ପଶି ଆସୁଛନ୍ତି। ଚାଲ ବର୍ତ୍ତମାନ ପାଇଁ ରଖିଦେବା, ଫେର ପଛରେ ଫେରି ଆସୁଛି। ମୁଁ ଯେଉଁ ଦୋକାନରେ ଜଳଖିଆ କରେ ସେଇ ଦୋକାନ ହିଁ ଭଙ୍ଗା ହୋଇଯାଇଛି। ବର୍ତ୍ତମାନ ଯାଇଥିଲି ଆଉ ଥରେ ମଠକୁ ଯାଉଥିଲି, ସେଠି କି ଅବସ୍ଥା ଦେଖ। ତ ଫ୍ରେଣ୍ଡସ୍ ଦେଖ, ଯେଉଁମାନଙ୍କର ଦୋକାନ ସବୁ ଭଙ୍ଗା ହେଇଛି ସେମାନେ ସବୁ ଖଜା ଆଣିକି ଏଠି ରଖିଛନ୍ତି। ସମସ୍ତଙ୍କ ଖଜା ଏଇଠି ଥୁଆ ହେଇଛି କବୀର ମଠ ଭିତରେ। ଆଉ କ'ଣ କରିବେ, କୁଆଡ଼େ ଯିବେ? କେମିତି ଥୁଆ ହେଇଛି ଦେଖ। ତ ଫ୍ରେଣ୍ଡସ୍ ଦେଖ, ଗଳି ଭିତରେ ବି ଭାଙ୍ଗିବାକୁ ଷ୍ଟାର୍ଟ କଲେଣି। ଟୋଟାଲି ସବୁ ଭଙ୍ଗା ହେବ, ସବୁ ଭଙ୍ଗା ହେବ ନା, ସବୁ ଏଗୁଡ଼ିକ ଭଙ୍ଗା ହେବ। ଭଗବାନ, ଯାଉ ଜାଗାଟା ସିନା ଓସାର ବାହାରି ପଇଲା, ହେଲେ କେତେ ଲୋକଙ୍କର ଦୋକାନ ବଜାର ଗଲା। ମହାବୀରଙ୍କ ମନ୍ଦିରଟା ରହିଯାଇଛି ଗଛ ତଳେ। ଚାଲ ଯିବା ଦୋକାନକୁ, ଆଉ କ'ଣ ମିଳୁଛି। ତ ଫ୍ରେଣ୍ଡସ୍ ବାହାରି ପଡ଼ିଲି, ଯାଉଛି ଘରକୁ। ରୁଟି ନେଇ ଆଇଛି ଆଜି। ହଁ, ଆମ ବୋଉ ଟିକେ ଦେଖ, ବନ୍ଦ କଲେ ଦୋକାନ। ତ ଚାଲ ଯିବା ଘରକୁ। ଯେତିକି କହିଲି ରୁଟି ନେଇଯାଇଛି, ଆଉ ଚିନି ଫିନି ଟିକେ ନେବାକୁ ପଡ଼ିବ। ଏକାଥରେ ଘରକୁ ଯିବି ଚିନି ଫିନି ନେଇକି। ଚାଲ ଚାଲ ଚାଲ। ଆଜି ପୁରା ଚଷମା ପିନ୍ଧିକି ଥିଲି ମୁଁ ସାରା ଦିନଟା ଦୋକାନରେ ବି। ବାବା ଲୋକନାଥ, ଗୋଟେ ମୁଣ୍ଡିଆ ମାରିଦିଏ ଆଗ। ଆଜି ଟିକେ ବରା ଚପ୍ ଖାଇଦେଲି ବହୁତ ଦିନ ପରେ। ଛାତିଟା କାହିଁ ପେନ୍ ପେନ୍ ଲାଗୁଛି, ଗ୍ୟାସ୍ ହେଇଗଲା କି କ'ଣ ମା।
ଘରଟା ଯଦି ଏମିତି ସବୁବେଳେ କ୍ଲିନ୍ ରହିବ, ମୋ ବିଛଣାଟା ଏମିତି ସବୁବେଳେ କ୍ଲିନ୍ ରହିବ, ତ ମୋତେ ବହୁତ ଆରାମ ଲାଗେ, ମାନେ ମନ ପୁରା ପ୍ରଫୁଲ୍ଲିତ ହେଇଯାଏ। ଦେଖିବେ, ବାହାରୁ ଯେତେବେଳେ ଭିତରକୁ ମାନେ ଘରକୁ ଆସିବୁ, ଆମେ ଘର ଦ୍ୱାର ଯଦି ସଫା ରହିବ, ଗୋଟେ ଅଲଗା ପ୍ରକାର ଖୁସି ଖୁସି ଲାଗେ। ତ ବର୍ତ୍ତମାନ ପାଇଁ ବି ସେଇଟା ମୋର ବିଛଣା ଯଦି ଅସାଇଜ ହେଲା, ମୋ ଦେହ ମୁଣ୍ଡ କ'ଣ ହେଇଯାଏ। ମୁଁ ଯେତେବେଳେ ମେଡ଼ିକାଲରେ ଥିଲି, ତ ଗୋଟେ ବେଳା ପାଇଁ ଯେଉଁ ଘରକୁ ଆସିଥିଲି ଗାଧୋଇବା ପାଧୁଆ କରିବା ପାଇଁ, ଲୁଗାପଟା ନେବା ପାଇଁ ଗାଁକୁ ଯିବି ବୋଲି, ଆସିକି ବିଛଣା ଦେଖିଦେଇ ଗଲା ପରେ ମୋ ପୁଅକୁ ଖାଲି ଏଠୁ ଫୋନ୍ କରି ଗୋଟିଏ କଥା ଖାଲି କହିଛି। ମୁଁ କହିଲି, ତୁ ଘରକୁ ଆସିଥିଲୁ, କ'ଣ କରିକି ଯାଇଛୁ? ସିଏ ସେଠୁ କହୁଛି, ନା ମାମା, ମୋ ବିଛଣାଟାକୁ ଟିକେ ଅସାଇଜ କରିଦେଇକି ଆଇଛି। ମୁଁ କିନ୍ତୁ ତାକୁ ଅଲଗା କଥା ପଚାରୁଥିଲି, ସେ ହିଁ ଆଗ କହୁଛି, ନା ମାମା, ମୁଁ ବିଛଣା ଟିକେ ଅସାଇଜ କରିଦେଇ ଆଇଛି, ସାଇଜ କରିବାକୁ ମନେ ନାହିଁ, ପଳେଇ ଆସିଛି। ଚାଲ ଟିକେ ବସିଯାଏ, ତାପରେ ଫେର ଫେରି ଆସୁଛି। ବର୍ତ୍ତମାନ ପାଇଁ 11ଟା ବାଜିଗଲାଣି ଆଉ ମୋର କାମ କିଛି ହେଇନି। ଖାଇବା ପିଇବା ବି କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ସବୁ କାମ ସାରିବାକୁ ପଡ଼ିବ। ଆଉ କୁଆଡ଼େ ଗୋଟେ କ'ଣ ବାହାଘର ହେଉଛି, ଖାଲି ବାଣ ଫୁଟୁଛି। ଆଉ ଆଜି ତ ଦେଖିଲେ ଯେ ସ୍ୱର୍ଗଦ୍ୱାର ମାର୍କେଟରେ କେମିତିକା ସବୁ ଭଙ୍ଗା ରୁଜା ସବୁ ଚାଲିଛି, ସବୁ ଭଙ୍ଗା ଭଙ୍ଗି ହେଉଛି। ବହୁତ ଦୁଃଖର ବିଷୟ ସତରେ। ଏଥରକ ଆମ ପାଳି ପଡ଼ିବ, ଆଉ କେବେ ସେଟା ହେବ ଭଗବାନ ଜାଣନ୍ତି। ତେବେ ଆମ ପାଇଁ ବି ବହୁତ ଖରାପ ହେବ ସେ ଜିନିଷଟା। ଏଇନେ ବର୍ତ୍ତମାନ ପାଇଁ କେତେ ଜଣ ବେରୋଜଗାରୀ ହେଇଗଲେ, କାହିଁକି ନା ଯେତେ ଗୁଡ଼ାଏ ଖଜା ଦୋକାନ ଫୋକାନ ସବୁ ଭଙ୍ଗା ହେଇଗଲା, ସେଗୁଡ଼ିକ ସବୁ ଦୋକାନ ଯେଉଁ ପିଲା କାମ କରୁଥିଲେ ସେମାନଙ୍କ ସବୁ ରୋଜଗାର ଗଲା ନା ନାହିଁ? ସେମିତି ଆମର ଯେତେବେଳେ ଭଙ୍ଗା ଭଙ୍ଗି ହେବ ରାସ୍ତା ଓସାର ପାଇଁ, ତ ବୁଝିପାରୁଥିବେ ମାନେ କେତେ ଲୋକ ବେରୋଜଗାରୀ ହେବେ ତା ଠିକ୍ ନାହିଁ। ତ ଚାଲ, ଭିଡ଼ିଓ ଏଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।